ଦୁଇ ପଟକେ 25,000 ଟଙ୍କା।
ହଁ, ଦୁଇ।
ପୁରା କହବାରଟା କି ଦେବାରଟା ପୁରା?
ଦେବାରଟା 25,000।
ଏଇଟା କେତେ ଲେଖା ରେଟ୍ ପଡୁଛି?
4500 ଆଜ୍ଞା।
4500।
ହଁ, 4500।
45ଟାନୁ 11ଟା ବିକିଛୁଁ ବୋଲେ ଭାବ କାଣା ବିକମୁ ଆଉ।
ଏଇଟା 6.5 ଲେଖା।
କେନ୍ଟା 6.5 ବୋଲୁଛ?
ଏ ବୁକା ମାନେ।
ହ୍ୟାଲୋ, ହାଏ, ନମସ୍ତେ, କେନ୍ତା ଅଛ ସମସ୍ତେ? ଆଜି ଆସିଛୁ ଆମେ ପଦ୍ମପୁର ଗୋରୁ ବଜାର, ଛେଳି ବଜାର, ଯେନ୍ ଛେଳି ବଜାର ଠାନିକେ ଆସିଛୁ। ଏନ ରେଟ୍ କେନ୍ତା ଅଛି, କେନ୍ ଦିନ ବସି, କେତେ ଟାଇମ୍ ତ ବସି, ଇ ବାବଦରେ ଜାନମା। ଆର୍ କେନ୍ତା ରେଟ୍ ଅଛ, କେନ୍ ସିଜନରେ ରେଟ୍ ଅଛି, କେନ୍ ଠାନେ ବସୁଛେ, କେନ୍ ଏରିଆରେ ବସୁଛେ, କେନ୍ ଦିନ ବସବା, ଇ ବାବଦରେ ଭିଡ଼ିଓକେ ଦେଖୁଥୁନ୍ ଆଉ ଆଗକେ ଦେଖୁନ୍, ରେଟ୍ ଜାନବେ। ଆମର ଏନ୍ତା ଭିଡ଼ିଓକେ ଦେଖୁଥୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆଉ କମେଣ୍ଟ କରୁନ୍। ଆଉ କେନ୍ତା ଆସୁନ୍ ଜାନମା ଯେ କେନ୍ଟା କେତେ ରେଟ୍। ଆମର ପାଖେ ଆମର ଭାଇ ଅଛନ୍, ପଚରାବେ କେନ୍ ନସର ବକରି ଆଉ କେତେ ରେଟ୍। ଦାଦା, ଆମର ଚ୍ୟାନେଲ୍କେ ସ୍ୱାଗତ।
हाँ भैया, मेरा नाम रियाज कुरैशी है, मैं छत्तीसगढ़ में रहता हूँ और ये बकरे की कीमत 45,000 बताई जा रही है और 1,000 रुपये डिस्काउंट करा जाएगा और कुर्बानी के त्यौहार के कारण इसका रेट जो है अधिक मात्रा में बताया जा रहा है। और ये जो है नस्ल वाला बकरा है, ठीक है। और ये हमारे भाई, ये जो है बकरा,
ये कुर्बानी के लिए खास करके आया है बकरा यहाँ पर बाजार के अंदर में। अभी हम लोग का त्यौहार है कुर्बानी का, ईद का, इसीलिए आया है यहाँ पर।
और हम लोग अलग अलग राज्यों से आते हैं, जैसा छत्तीसगढ़ हो गया, कोई एमपी से आता है, कोई मध्य प्रदेश से आता है।
महाराष्ट्र। महाराष्ट्र।
बस मैं यही कहना चाहता हूँ। जय हिंद, जय भारत, जय छत्तीसगढ़, जय उड़ीसा। ठीक है भाई।
ठीक है भाई, ये कितना रेट बोला?
45,000।
45,000 और डिस्काउंट 1,000 हो जाएगा।
1,000 डिस्काउंट।
44,000 ଡିସକାଉଣ୍ଟ ଅଛେ। ତାଙ୍କର ମାନେ ଗୋଟେ ପର୍ବ ଅଛେ, ହେଥିଲାଗି ତାଙ୍କର ଡିସକାଉଣ୍ଟ 1000 ଟଙ୍କା ଦଉଛନ୍, ଯେନ୍ଟାକି ତାଙ୍କର ପର୍ବ ଲାଗି। ନେଲେ 46,000 ବୋଲୁଛନ୍, 45,000 ଟଙ୍କା ରେଟ୍ ପଡ଼ବା। ଆସୁନ୍ ଆଗକେ କେନ୍ତା ରେଟ୍ ଅଛେ ବୁଝମା। ଆସ, ରେଟ୍ କେନ୍ତା ବୁଝମା ଆଉ ଜାନମା। ଆମର ଭାଇ ଅଛନ୍ ଇନ, କେନ୍ ଆସୁଛନ୍, କେନ୍ତା ରେଟ୍ ଅଛେ। ଏଇଟା ସବୁ ଆମର ଦେଶୀ ବକରି?
ନାଇଁ, ଏଇଟା ଟିକେ ଲମ୍ବା କାନ ବାଲା ହେ, ଦେଶୀ ବାଲା ହିଆଡ଼େ ଅଛି।
ଲମ୍ବା ଏ ରେଟ୍ କେନ୍ତା ପଡୁଛେ?
ରେଟ୍ ଏଇଟା 8,000 9,000 ପଡ଼ବା।
8,000। ଇହାଦେ ଟିକେ କେନ୍ତା ମାହୋଲ କେନ୍ତା ଅଛି ବଜାରର, ମାର୍କେଟିଂର?
ବହୁତ ଖରାପ ଅଛି, ବିକ୍ରି ବଟା ବିଲକୁଲ ନାଇଁ ନ, କିଛି ନାଇଁ।
ବିକ୍ରି ବଟା ବହୁତ କମ୍ ଅଛି ନି କେଁ?
କମ୍ ଅଛି, ଆଜି ସିଜନ ସରିଗଲାନ।
କେନ୍ ସିଜନରେ ଜହ ବିକ୍ରି ହେସି?
ଥଣ୍ଡା ସିଜନ।
ଥଣ୍ଡା ସିଜନରେ ପୁରା ବିକ୍ରି ହେସି ନି କେଁ?
ବିହାର ଲଗନ 25 ତାରିଖ ତକ ଲାଷ୍ଟ ଅଛେ, 25 ତାରିଖ ପରେ ସରିଗଲେ ତ ଆର୍ ଗଲା।
ଇନୁ ତାର ଆର୍ ମାନ୍ଦା ହେତିଲ ଯିବା। କେନ୍ ଯେ କେନ୍ ଟାଇମ୍ରେ ଆସିଲେ ଭଲ୍ ବିକ୍ରି ବାଟେ ହେସି?
ମାନ୍ଦା ହେତିଲ ଯିବା। ଥଣ୍ଡା ମାସେ ଆସିଲେ ବହୁତ ବଢ଼ିଆ ବିକ୍ରି ହେସି।
ଆମର ଅଷାଢ଼ ସରିଲେ କେ ତାର ବିକ୍ରି ହେବା ନି?
ହଁ।
କେତେ ପଟ ଆଣିଛ ତମେ?
ଆମେ ଆଜି 45 ପଟ ଆନିଛୁଁ, ବିକ୍ରି ବଟା କିଛି ନାଇଁନ ବୋଲିକରି, ନାହେଲେ ଆଗ ଶହ ଶହଟା ଆନୁଥିନୁ।
ବୋଲେ ଏଇ 45 ପଟ ଆଣିଥିଲ ଯେ କେତେ ପଟ ବିକିଲନ?
ଆଜି 11ଟା ଖାଲି ବିକିଛୁଁ। 45ଟାନୁ 11ଟା ବିକିଛୁଁ ବୋଲେ ଭାବ କାଣା ବିକମୁ ଆଉ।
ନାଇଁ, ବହୁତ ବୋଲେ ବହୁତ କମ୍ ବିକ୍ରି ହଉଛେ ନି କେଁ?
ବହୁତ କମ୍ ବିକ୍ରି ହଉଛି।
ନେକ୍ସଟ ଟାଇମ୍ରେ ଦେଖ, ଆର୍ ଟିକେ ବିକବାର ଚେଷ୍ଟା କର ନି କେଁ? ବୁଝମା କେତେ ରେଟ୍ ଅଛେ। କେତେ ବୋଲୁଛ ତମର?
25,000 ବୋଲୁଛୁ।
25,000?
25,000।
25,000 ଟଙ୍କା ନି କେଁ? କେନ୍ତା ଏଇ ବୋଲେ ଦୁଇ ପଟକେ 25,000 ଟଙ୍କା?
ହଁ, ଦୁଇ।
ପୁରା କହବାରଟା କି ଦେବାରଟା ପୁରା?
ଦେବାରଟା 25,000।
25,000। କେନୁ ଆସିଛ?
ଆମେ ଛତିଶଗଡ଼।
ଛତିଶଗଡ଼ରୁ। ଚାଷୀ ହୋ କି?
ବେପାରୀ, ହଁ, ବେପାରୀ।
କେନ୍ତା ବଜାର କେନ୍ତା ଅଛି?
ପୁରା ଡାଉନ୍ ହୋ।
ପୁରା ଡାଉନ୍ ଅଛି। ଠିକ୍ ଅଛି, ନେକ୍ସଟ ପଚରାମା କେନ୍ତା ରେଟ୍ ଅଛି ଯେ? ବିକ୍ରି ହେଇସାରିଲେନ? କେତେ କେତେ ଲେଖା ବିକ୍ରି?
6,500 ଲେଖା।
6,500 ସବୁ ନଗେ? ଠିକ୍ ଅଛି, ଏଇଟା ବିକ୍ରି ହେଇସାରିଲେନ ପରେ 6,500 ଲେଖାରେ। ଆସୁନ୍ ଆଗକେ ଆର୍ କେନ୍ତା କର୍ମା ବୁଝମା, ପଚରାମା। ଆଉ ତମରଟା କେତେ ରେଟ୍ ବୋଲୁଛ? କେତେ ରେଟ୍ ବୋଲୁଛ ଏଟା?
7.5।
7,500। ଦେବାରଟା କି କେନ୍ତା?
ନାଇଁ, ହାକୁଛୁ।
ହାକୁଛ। ଦେବାରଟା କେତେ ତକ୍?
ଦେବାରଟା ହେନ୍ତା 6,000।
6,000। ଦେଖୁନ୍, ଏଇଟା ଅଛି 6,000 ଦେବାରଟା। କେନ୍ତା ପସନ୍ଦ ଲାଗୁଛେ ବୋଲେ କମେଣ୍ଟ କରୁନ୍। ଆସୁନ୍। ଆସୁନ୍, ଆମେ ପଚରାମା, ଇନ ଅଛନ୍, ଛେଲ୍ ମେଢ଼ି ରଖିଛନ୍, ପଚରାମା କେନ୍ତା ରେଟ୍ ଅଛି, କାଣା ଅଛି ଯେ। ତମର ଏଇଟା କେତେ ଲେଖା ବୋଲୁଛ?
ହଁ, ଏଇଟା 6.5 ଲେଖା।
କେନ୍ତା 6.5 ବୋଲୁଛ?
ଏ ବୁକା ମାନେ।
ବୁକା ସବୁ ରଖିଛ, ବୁକା ସବୁ ରଖିଛ ନ କେଁ?
ନାଇଁ, ପେଠି ମାନେ ଅଛନ୍।
ପେଠି କେତେ ବୋଲୁଛ?
ପେଠି 8.5।
ଚାଷୀ ହୋ କେଁ?
ହଁ, ଚାଷୀ ହେ।
କେନ୍ ଗାଁର?
ମୁଇଁ ଆଗଲପୁର।
ଆଗଲପୁର। ଆଗଲପୁର ଇନୁ କେତେ କିଲୋମିଟର ପଡ଼୍ସି?
ଇନୁ କେତେ କିଲୋମିଟର ହେବା?
45।
45।
45 କିଲୋମିଟର ଆସୁଛନ୍ ଚାଷୀ ନି କେଁ? କେନ୍ତା ବିକ୍ରି କେନ୍ତା ଅଛି, ବିକ୍ରି ବଟା?
ମନ୍ଦା ଟିକେ ଅଛନ୍।
କେନ୍ ସିଜନରେ ଭଲ୍ ବିକ୍ରି ବଟା ହେସି?
ବିହା ସିଜନରେ, ବିହା ସିଜନରେ।
ବିହା ସିଜନରେ ଭଲ୍ ବିକ୍ରି ହେସି ପଦ୍ମପୁର ବଜାର ନି କେଁ? ତାର ପଦ୍ମପୁର ତାର ଇଟା କାଣା ସୁବିଧା କେନ୍ତା ଭଲ୍ ଅଛି କେନ୍ତା?
ପାଏନ୍ କାଏନ୍ ଟିକେ ନାଇଁ ଇହାଚିନି।
ପଦ୍ମପୁରର ପାଏନ୍ର ଟିକେ ସୁବିଧା ଅସୁବିଧା ଅଛି ନି କେଁ?
ଆଉ ଆସୁନ୍ ପଚରାମା, ଆପଣଙ୍କର ରେଟ୍ କେତେ ବୋଲଛନ୍? ଆସୁନ୍, ଆମେ ଏଇଟା ଅଛନ୍, ଏଇଟା ପଚରାମା, କେନ୍ତା ରେଟ୍ କେତେ ପଡୁଛେ ଯେ। ଏ ତମରଟା କେତେ ଲେଖା ରେଟ୍ ପଡୁଛେ?
4500 ଆଜ୍ଞା।
4500?
ହଁ, 4500।
ସବୁ ଏନା ପଟକି ଅଲଗା ଅଲଗା ରେଟ୍?
ନାଇଁ, ଗୋଟେ ରେଟ୍, 4500 ଲେଖା।
ଯେ ଆମର ଏଇଟା ପେଠି କି?
ହଁ, ପେଠି ବୁକା।
ପେଠି ବୁକା 4500।
ହଁ, ମେସି କରି।
ଯେ ଇ ବଜାର କେନ୍ତା ଭିଡ଼ ଅଛେ, ମାର୍କେଟିଂ କେନ୍ତା ଅଛି?
ମାର୍କେଟିଂ ବି ଭଲ ଅଛି।
ମାର୍କେଟିଂ ଅଛି। ହଁ। ଏଇଟା କେନ୍ ଦିନ ବସଛି ଟିକେ କହୁନ୍ ତ?
ଏଇଟା ଶନିବାର।
ଶନିବାର ଦିନେ?
ହଁ।
ଯେ ଇ ବଜାର ଲାଷ୍ଟ ଟାଇମଟା ପହଲାରୁ କେତେ ବଜେରୁ ଷ୍ଟାର୍ଟ ହେସି ଆଉ କେତେ ବେଲେ ତକ୍ ସରି?
6 ବଜେ ନୁ ହେସି ଯେ 11 ବଜେ ତକ୍।
11 ବଜେ ବନ୍ଦ ହେଇଯାସି?
ହଁ, 11-12 ବଜେ ବନ୍ଦ ହେସି।
11 ବଜେ ପୁରା ଇଟା ଓହଲି ଯାସ, ଇଟା ପିଲା କମି ଯାସନ୍।
ହଁ, କମି ଯାସନ୍।
ବିକ୍ରି ବଟା କେନ୍ତା ଅଛି?
ଠିକ୍ ଚାଲୁଛେ, ଟିକେ ଲରମ ଅଛେ ଇହାଦେ। ହଁ।
ତମେ କେନର?
ସଲଡି।
ସଲଡିର।
ଝାରବନ୍ଧ ଥାନା, ଗୁଟୁଗୁଡ଼ା ପଞ୍ଚାୟତ।
ତମେ ଚାଷୀ ହୋ କି ଏନ୍ତା?
ଚାଷୀ, ଛେଲ୍ ବେପାର ବି କରସୁଁ।
ଚାଷୀ ହୋ, ଛେଲ୍ ବେପାର କରସ?
ହଁ।
ଛେଲ୍ କେତେ ବଡ଼ ରଖିଛ?
ଅଛନ୍ 10, 15, 20ଟା ଘରେ। ବିଜନେସ୍ ବି କରସୁଁ।
ଛେଲ୍ ବିଜନେସ୍ କରୁଛ, ଆନୁସ ବିକସ?
ହଁ, ବିକସୁଁ।
ଠିକ୍ ଅଛି। ତମେ ଗୋଟେ ସବୁ 4500 ଲେଖା ବୋଲୁଛ ନି କେଁ? ହଁ, ଆଉ ବିକବାରଟା କେତେ?
ହଁ, 4000, 3500, 3800 ଦେଲେ ବି ଦେସୁଁ। ଯେନ୍ତା ହେଲେ ହେନ୍ତା ବି ଦେସୁଁ।
ଆମେ ଦେଖୁନ୍, ଚାଲ ଆଗକେ ଆର୍ କେନ୍ କେନ୍ ପଚରାମା। ଏନ୍ତା ଆମର୍ ଛେଲ୍ ମେଢ଼ି ବଜାରର ଭିଡ଼ିଓ ଦେଖୁଥାଉନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆଉ କେନ୍ ଗାଁର ବଜାରର ଭିଡ଼ିଓ ଆନମା ଯେ କମେଣ୍ଟରେ ଜଣାଉନ୍। ଆଉ ଯେନ୍ଟା ଯଦି ପସନ୍ଦ ଲାଗଲା ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍ ଆଉ ଆଗକେ ଆମକୁ ସପୋର୍ଟ କରୁନ୍ ଆଉ ପ୍ୟାର ଦଉନ୍। ଜୟ ମା ସମଲେଇ, ଜୟ କୋଶଲ।